ଆଜି ପବିତ୍ର ମହାଳୟା। ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯିବାର ବିଧି ରହିଛି। ଏଥିପାଇଁ ଚଳଚଞ୍ଚଳ ହୋଇଛି ଶ୍ରୀକ୍ଷେତ୍ର। 22 ପାହାଚରେ ପିଣ୍ଡଦାନ କରିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ସେହିଭଳି ବିନ୍ଦୁସାଗର ସମେତ ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ଶ୍ରାଦ୍ଧ ଦେବା ସହ ପିତୃପୁରୁଷଙ୍କୁ ମନେ ପକାଇଛନ୍ତି। ପିତୃ ଓ ମାତୃପକ୍ଷର 3 ପୁରୁଷଙ୍କୁ ତିଳତର୍ପଣ କରିବା ସହ ଆତ୍ମାର ସଦ୍ଗତି କାମନା କରିଛନ୍ତି ଉତ୍ତର ପିଢ଼ି।
ପବିତ୍ର ମହାଳୟା ପିତୃପୁରୁଷଙ୍କୁ ମନେ ପକାଇବା ପାଇଁ ପବିତ୍ର ଦିନ। ସେଥିପାଇଁ ଶ୍ରୀକ୍ଷେତ୍ରରେ ଲାଗିଛି ଗହଳି। ଶ୍ରୀମନ୍ଦିରର 22 ପାହାଚରେ ଶ୍ରାଦ୍ଧ ଓ ପିଣ୍ଡଦାନ କରିଛନ୍ତି ଶ୍ରଦ୍ଧାଳୁ। ଏହାସହ ଶ୍ରୀକ୍ଷେତ୍ରର ତୀର୍ଥ ପୁଷ୍କରଣୀ ଓ ମହୋଦଧିରେ ଦେଖିବାକୁ ମିଳିଥିଲା ପ୍ରବଳ ଭିଡ଼। ଦାନ ଦେଇ ଶ୍ରାଦ୍ଧ ବାଢ଼ି ନିଜର ପିତୃପୁରୁଷଙ୍କୁ ମନେ ପକାଇଛନ୍ତି। ବିଶ୍ୱାସ ରହିଛି, ପିତୃପକ୍ଷରେ ପିତୃଲୋକ ଧରାପୃଷ୍ଠକୁ ଆସିଥାନ୍ତି। ତେଣୁ ଏହି 15 ଦିନ ମଧ୍ୟରେ ପିଣ୍ଡଦାନ ଏବଂ ଶ୍ରାଦ୍ଧ ଦେଲେ ସେମାନେ ସନ୍ତୁଷ୍ଟ ହୋଇଥାନ୍ତି। ପରମ୍ପରା ଅନୁଯାୟୀ ଉତ୍ତର ପିଢ଼ି ପିତୃ ଏବଂ ମାତୃପକ୍ଷର 3 ପୁରୁଷଙ୍କ ସ୍ମରଣ କରି ଶ୍ରାଦ୍ଧ ଦେବା ସହ ପିଣ୍ଡ ବାଢ଼ନ୍ତି।
ପୁରୀ ଧାମକୁ ମୋର ପିତୃପୁରୁଷ ବାପା ମା ସ୍ତ୍ରୀ ଏମାନଙ୍କର ଶ୍ରାଦ୍ଧ ଦେବା ପାଇଁ ବିଶ୍ୱାସ ଅଛି ଯେ ଏଇ 22 ପାହାଚରେ ମହାଳୟା ଶ୍ରାଦ୍ଧ ଦେଲେ ସେମାନଙ୍କର ଆତ୍ମା ତୃପ୍ତି ଲାଭ କରେ।
ମହାପ୍ରଭୁଙ୍କର ଶ୍ରୀମନ୍ଦିରର ବେଢ଼ା ପରିକ୍ରମା କରିକିରି ଆନନ୍ଦ ବଜାରରୁ ମହାପ୍ରସାଦ ନେଇକିରି 22 ପାହାଞ୍ଚରେ ନିଜର ପିତୃଲୋକଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିବେ ବା ଶ୍ରାଦ୍ଧ ଦେବେ। ଆଜି ଦିନ ହେଲା ଅନ୍ତିମ ଦିବସ। ଏଇ ଯେଉଁ ପକ୍ଷ, ଏକୁ ପିତୃପକ୍ଷ ବୋଲି ମଧ୍ୟ କୁହାଯାଏ।
ଆଉ ଏ ହେଉଛି ଭୁବନେଶ୍ୱର ବିନ୍ଦୁସାଗରର ଦୃଶ୍ୟ। ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା ପାଇଁ ବିନ୍ଦୁସାଗରରେ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ଅଟା, ମହୁ, କଦଳୀ, ଗୁଡ଼ ଏବଂ ନାନାଦି ଫଳମୂଳ ସହ ପିଣ୍ଡଦାନ କରିବା ସହ ତିଳ ତର୍ପଣ କରିଛନ୍ତି ଶ୍ରଦ୍ଧାଳୁ। ବିନ୍ଦୁସାଗର ଶ୍ରାଦ୍ଧ ଘାଟଠାରୁ ଲିଙ୍ଗରାଜ ମନ୍ଦିରର ପୂର୍ବ ଘାଟ, ଅନନ୍ତ ବାସୁଦେବ ମନ୍ଦିର ଓ ଉତ୍ତର ଘାଟ ପର୍ଯ୍ୟନ୍ତ ଲୋକଙ୍କ ଭିଡ଼ ଲାଗିଥିଲା।
ଏଇଟା ପିଣ୍ଡଦାନ କଲେ ଭଲ, ପଛେ ଶ୍ରାଦ୍ଧ ପୁରୁଷ ସାତ ପୁରୁଷ ମାନେ ପାଇବେ। ଏଇଟା ତ ଅଛି, ପୂର୍ବରୁ ବି ଅଛି। ମା ବାପା ବି ନନା କହିକି ଯାଇଛନ୍ତି, ନନାଙ୍କର ଏଇଟା ହେଉଛି କାମ।
ସେପଟେ ପବିତ୍ର ମହାଳୟା ଉପଲକ୍ଷେ ସମ୍ବଲପୁରର ମା ସମଲେଶ୍ୱରୀ ଧବଳମୁଖୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଛନ୍ତି। ସମ୍ବଲପୁର ତଥା ପଶ୍ଚିମ ଓଡ଼ିଶାର ଆରାଧ୍ୟ ଦେବୀଙ୍କ ଏହି ବେଶ ଦେଖିବାକୁ ଭୋର 4ଟାରୁ ମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ରାତି 12ଟା ଯାଏଁ ଚାଲିଥିଲା ଦର୍ଶନ। ମାଙ୍କ ଏହି ଧବଳମୁଖୀ ବେଶ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ସେପଟେ ଆଜିଠାରୁ ନବରାତ୍ର ପୂଜା ଏବଂ ମାନସିକ ଦୀପ ବସାଇବା କାର୍ଯ୍ୟ ଆରମ୍ଭ ହୋଇଛି।
ବର୍ଷକୁ ଥରେ ହେସି ଧୁବଲମୁଖୀ ଭେଷଟା। ସେ ଭେଷ ଦେଖବାର୍ ଲାଗି ବହୁତ ଦୂର ଦୂର ଲୋକମାନେ ଆସୁଛନ୍। ଇଟା ଦେଖ, ମାଙ୍କର ଧୁବଲମୁଖୀ ଚେହେରାଟା ଦେଖିକିନା ବି ବହୁତ ଲୋକ ଶାନ୍ତି ହୁଏ।
ସକାଳୁ 4 ବଜେ ଆଳତି କଲୁ। ଆଳତି ସାରିଲା ପରେ ଭକ୍ତମାନେ ଦର୍ଶନ କଲେ। ଗଙ୍ଗାକେ କିଏ ଯାଇ ନାଇଁ ପାରନ୍ ବୋଲିକି ମାଆକେ ଦେଖିଦେଲେ ସେତିକି ପୁଣ୍ୟ ମିଶି ବୋଲିକି ବହୁତ ଆଗରୁ ଲୋକମାନେ ଏଇଟା ଜାନିଛନ୍ ବି।
ମହାଳୟା ପିତୃପକ୍ଷର ଅନ୍ତିମ ଦିନ। ଯେଉଁମାନେ ପିତୃପକ୍ଷରେ ଶ୍ରାଦ୍ଧ ଦେଇପାରିନଥାନ୍ତି, ସେମାନେ ଏହି ପବିତ୍ର ଦିନରେ ପିଣ୍ଡ ବାଢ଼ନ୍ତି। Bureau report, news 7।